ହ୍ୟାଲୋ ପିଲାମାନେ, ଆମେ ପୂର୍ବରୁ ଦୁଇଟି ଦତ୍ତ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବାର ଆଲୋଚନା କରିଥିଲେ। ବର୍ତ୍ତମାନ ଦୁଇଟି ବିନ୍ଦୁ ମଧ୍ୟରୁ ଗୋଟିଏ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଦେଇଥିବ, ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଇଥିବ, ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କିପରି ନିର୍ଣ୍ଣୟ କରିବା ତାହା ଆଲୋଚନା କରିବା ଏବଂ ସେହି କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଦେଖ, ଏକ୍ସରସାଇଜ୍ 6 ବିର 5 ନମ୍ବର, 4, 5, 6 ଏ ତିନିଟା ଯାକ ଗୋଟିଏ ପ୍ରକାର ପ୍ରଶ୍ନ, ବୁଝୁଛି କି? ସେଥିରୁ ମୁଁ 5 ନମ୍ବର କରୁଛି, ତୁମେ 4 ନମ୍ବର ଓ 6 ନମ୍ବର ପ୍ରଶ୍ନର ଉତ୍ତର କରିବା ପାଇଁ ଚେଷ୍ଟା କର। ଏକ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଏ ନେଇଯିବା, ମଧ୍ୟବିନ୍ଦୁ ମନେକର ପି ନେଇଯିବା, ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଆମେ ମନେକର ନେବା। ହେଲା, ମନେକର ଏ ବି ରେଖାଖଣ୍ଡର ଅନ୍ୟ ପ୍ରାନ୍ତ ବିନ୍ଦୁ ଓ ବିନ୍ଦୁଟିର ସ୍ଥାନାଙ୍କ ବି x2 y2। ଆଚ୍ଛା, ରେଖାଖଣ୍ଡ ଏ ବିର ପ୍ରାନ୍ତ ବିନ୍ଦୁ ଓ ମଧ୍ୟବିନ୍ଦୁ, ଗୋଟିଏ ପ୍ରାନ୍ତ ବିନ୍ଦୁ ଲେଖ, ଗୋଟିଏ ପ୍ରାନ୍ତ ବିନ୍ଦୁ ଓ ମଧ୍ୟବିନ୍ଦୁ ଯଥାକ୍ରମେ ଏ -2 4 ଓ ପି 1 2। ତା ଅର୍ଥ ଏଟା ହେଲା ପ୍ରାନ୍ତବିନ୍ଦୁ, ପିଟା ହେଲା ମଧ୍ୟବିନ୍ଦୁ, ଆଉ ଗୋଟେ ପ୍ରାନ୍ତବିନ୍ଦୁ ହେଲା କି ବି x2 y2। Therefore ଏଠାରେ x1 is equal to -2, y1 is equal to 4, x2 is equal to x2 ଗା, y2 is equal to ମଧ୍ୟ y2 ଗା ରହିଛି ନା ନାଇଁ? ଆଉ x is equal to ମଧ୍ୟବିନ୍ଦୁ ସ୍ଥାନାଙ୍କ ସାଧାରଣତଃ x y ନିଆଯାଏ, ତେଣୁ x is equal to 1, y is equal to 2। ହେଲେ ଆମର ଫର୍ମୁଲା କ'ଣ? X is equal to x1 plus x2 by 2 ଏବଂ y is equal to y1 plus y2 by 2। Therefore x ହେଲା 1 is equal to x1 ହେଲା -2 plus x2, x2 ହେଲା x2 by 2 ଏବଂ y ହେଲା 2 is equal to y1, y1 ହେଲା 4 plus y2, y2 ହେଲା y2 by 2। ହେଲା କି? This implies ବଜ୍ରଗୁଣନ କରିଦିଅ। ବଜ୍ରଗୁଣନ କଲେ -2 plus x2 is equal to 2 1 2 ଏବଂ ଏଇଟା ମଧ୍ୟ ସେମିତି କ'ଣ ହେବ? 4 plus y2 is equal to 2 ଦୁଗୁଣେ 4। This implies x2 is equal to 2, minus ଦୁଇଟା ଏପଟେ ଆସିଲେ ପ୍ଲସ୍ 2 ହେଇଯିବ, 2 ପ୍ଲସ୍ 2 4 ଏବଂ y2 is equal to ଏ ଚାରିଟା ସେପଟେ ନିଅ, 4 ମାଇନସ୍ 4, 4 ଆଗରୁ ଥିଲା, ଏ ଚାରିଟା ଏପଟେ ଆସିଲେ ମାଇନସ୍ 4, 4 minus 4 is equal to 0। Therefore ନା ନାଇଁ, କାହାର ଏ ବି ରେଖାଖଣ୍ଡର ଅନ୍ୟ ପ୍ରାନ୍ତ ବିନ୍ଦୁଟିର ସ୍ଥାନାଙ୍କ ହେଉଛି ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ ଲେଖ। ଏକ୍ସ ସ୍ଥାନାଙ୍କ ହେଲା 4, ୱାଇ ସ୍ଥାନାଙ୍କ ହେଲା 0। ବର୍ତ୍ତମାନ ଦେଖ, ଏକ୍ସ ଓ ୱାଇର କେଉଁ ମୂଲ୍ୟ ପାଇଁ ଦୁଇଟା ରେଖାଖଣ୍ଡ ଅଛି। ଗୋଟାରେ ଏକ୍ସ ଏ ବି, ମନେକର ଏ ବି ରେଖାଖଣ୍ଡ ହେଲେ ତାର ଏର ସ୍ଥାନାଙ୍କ 6 ମାଇନସ୍ 2, ବିର ସ୍ଥାନାଙ୍କ 2 ମାଇନସ୍ 4। ସେମିତି ଆଉ ଗୋଟେ ରେଖାଖଣ୍ଡ ଅଛି, ମନେକର ସି ଡି, ସିର ସ୍ଥାନାଙ୍କ ଏକ୍ସ 1 ଆଉ ଡିର ସ୍ଥାନାଙ୍କ ମାଇନସ୍ 2 ୱାଇ। ଏ ଦୁଇଟା ଯାକ ରେଖାଖଣ୍ଡ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ସମଦ୍ୱିଖଣ୍ଡ କରୁଛନ୍ତି ମାନେ ଦୁଇଟା ଯାକର ମଧ୍ୟବିନ୍ଦୁର ସ୍ଥାନାଙ୍କ ସମାନ। ତେଣୁ ଆମେ ଆଣିବା ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ, ସି ଡିର ମଧ୍ୟବିନ୍ଦୁର ସ୍ଥାନାଙ୍କ ଆଣି ସମାନ କରିଦେବା ନା ନାଇଁ? ଆଚ୍ଛା, ଏଠି ଦେଖ, ପ୍ରଥମରେ ଦତ୍ତ ଥିବା ବା ପ୍ରଥମ ରେଖାଖଣ୍ଡର ପ୍ରାନ୍ତବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଲେଖିଦିଅ। ପ୍ରଥମ ରେଖାଖଣ୍ଡଟିର ପ୍ରାନ୍ତବିନ୍ଦୁ ଦ୍ୱୟର ସ୍ଥାନାଙ୍କ କେତେ ହେଲା? ଏ 6 ମାଇନସ୍ 2 ଓ 2 ମାଇନସ୍ 4। ନହେଲେ ପ୍ରାନ୍ତବିନ୍ଦୁ ଦ୍ୱୟ ବୋଲି ଲେଖିଦେଲେ ମଧ୍ୟ ହେବ। ପ୍ରାନ୍ତବିନ୍ଦୁ ଦ୍ୱୟ ହେଉଛି ବୋଲି ଲେଖିଦେଲେ ମଧ୍ୟ ହେବ। ପ୍ରାନ୍ତବିନ୍ଦୁ ଦ୍ୱୟ ହେଉଛି ଏତିକି ହେଲା। ଦେରଫୋର୍ ଏଠାରେ x1 is equal to 6, y1 is equal to minus 2, x2 is equal to 2, y2 is equal to minus 4। Therefore AB ର ଲେଖିବା ପିଲାମାନେ, therefore AB ର ମଧ୍ୟବିନ୍ଦୁ PXY ହେଲେ, ନହେଲେ ଏଇଟା ନେଇଯାଅ, ମନେକର AB ରେଖାଖଣ୍ଡର ମଧ୍ୟବିନ୍ଦୁ PXY। Therefore ମଧ୍ୟବିନ୍ଦୁର ସୂତ୍ର ଅନୁସାରେ x is equal to x1 plus x2 by 2 ଏବଂ y is equal to y1 plus y2 by 2। This implies x is equal to x1 ହେଲା 6 plus x2 ହେଲା 2 by 2 is equal to ଏବଂ y is equal to y1 ହେଲା minus 2 plus y2 ହେଲା minus 4 by 2। This implies x is equal to 6 2 କେତେ ହେଲା 8 by 2 is equal to 4 ଏବଂ y is equal to minus 6 by 2 is equal to minus 3। ତା ଅର୍ଥ ଏ ବି ର ମଧ୍ୟବିନ୍ଦୁ, therefore P ବିନ୍ଦୁର ସ୍ଥାନାଙ୍କ, P ବିନ୍ଦୁର ସ୍ଥାନାଙ୍କ ହେଉଛି କେତେ କେତେ? 4 ମାଇନସ୍ 3। କ'ଣ ବୁଝିପାରୁଛ ନା ନାହିଁ? ଆଚ୍ଛା, ଏ ପି ବିନ୍ଦୁଟା କ'ଣ ହେବ ନା ଏ ଦୁଇଟା ରେଖା ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ ହେବ। ହେଲା, ଏବେ ଲେଖ ଦ୍ୱିତୀୟ ରେଖାଖଣ୍ଡ, ଦ୍ୱିତୀୟ ରେଖାଖଣ୍ଡଟିର ପ୍ରାନ୍ତବିନ୍ଦୁ ଦ୍ୱୟ ହେଉଛି, ପ୍ରାନ୍ତବିନ୍ଦୁ ଦ୍ୱୟ ହେଉଛି କିଏ କିଏ? ସି ଏକ୍ସ 1 ଓ ଡି ମାଇନସ୍ 2 ୱାଇ, ଡିର ସ୍ଥାନାଙ୍କ ଏ ଦୁଇଟା ହେଲା। ଏବଂ ରେଖାଖଣ୍ଡଟିର ମଧ୍ୟବିନ୍ଦୁ ହେଉଛି ପି 4 3। ଏଠି କାହିଁ ଲେଖିବା? ଯେହେତୁ ଏ ବି ଓ ସି ଡି ପରସ୍ପରକୁ କ'ଣ କରନ୍ତି? ସମଦ୍ୱିଖଣ୍ଡ କରୁଛନ୍ତି ନା ନାଇଁ? ସିଏ ଆମକୁ ଦେଇଛି ପରସ୍ପର ସମଦ୍ୱିଖଣ୍ଡ କରୁଛନ୍ତି, ସେଇଥିପାଇଁ ଏ ଦୁଇଟାକର ମଧ୍ୟବିନ୍ଦୁ ସମାନ ହେବ। ହେଲା କି? ଏବେ କ'ଣ ହେଲା? ଏଠାରେ x3, ଏଇଟାକୁ 3 4 ନେଇଯାଅ, ନହେଲେ 1 2 ନେଲେ ମଧ୍ୟ ହେବ। x3 is equal to x, y3 is equal to 1, x4 is equal to minus 2, y4 is equal to y। ନା ନାଇଁ? ଆଉ କ'ଣ ହେଇଛି? ଏବଂ x is equal to କେତେ? 4, y is equal to, sorry ଏଇଟା ମାଇନସ୍ 3 ପିଲାମାନେ, ଏବଂ Y is equal to -3। ଆମର ସୂତ୍ର ଆଉ ଥରେ ଆସିବ, ଆର ଭଳିଆ ସୂତ୍ର ପକାଇ ଦିଅ। ଯେହେତୁ x is equal to x3 plus x4 by 2 ଏବଂ y is equal to y3 plus y4 by 2, therefore x କେତେ? 4 ପଡ଼ିଛି। X ଜାଗାରେ କେତେ ଅଛି? 4 is equal to x3, x3 ହେଲା x plus x4, x4 ହେଲା କେତେ? -2 ବାଇ 2 ଏବଂ y ଜାଗାରେ କେତେ ଅଛି? Y ସ୍ଥାନରେ ଅଛି -3 is equal to y3, y3 ହେଲା 1 ପ୍ଲସ୍ y4, y4 ହେଲା y ବାଇ 2। କ'ଣ ବୁଝିପାରୁଛ ନା ନାହିଁ? ଆଚ୍ଛା, ଆମେ ବଜଳନ କରିଦିଅ। X minus 2 is equal to 4 ଦୁଗୁଣେ 8 ଏବଂ ଏଇଟା ସେମିତି କ'ଣ ଆସିବ? 1 plus y is equal to 3 into -2 -6 implies x is equal to 8 plus 2 10 ଏବଂ y is equal to -6 minus 1 is equal to 7। ଆମକୁ ସେ x ଓ y ର ମୂଲ୍ୟ ମାଗୁଥିଲା। ଆମର ଆସିଲା x is equal to 10 ଏବଂ y is equal to -7। ବର୍ତ୍ତମାନ ଆମ କ'ଣ ହେଇଛି ଏଠି? ଦୁଇଟା ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ 3:4 ଅନୁପାତ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। କ'ଣ ହୁଏ? ଆମର ଅନ୍ତର୍ବିଭାଜନ ସୂତ୍ର ଆମେ ପଢ଼ିଛେ ଆଗରୁ ନା ନାଇଁ? ଫଣ୍ଡାମେଣ୍ଟାଲି ମୁଁ କହିଥିଲି, ଯଦି ଅନ୍ତର୍ବିଭାଜନ ଅନୁପାତଟା m is to n ହେବ, ତାହେଲେ ଅନ୍ତର୍ବିଭକ୍ତ ବିନ୍ଦୁର ସ୍ଥାନାଙ୍କ କ'ଣ ହେବ? M x two, M ସାଙ୍ଗରେ x two plus n x one by m plus n, x ସ୍ଥାନାଙ୍କ। ୱାଇ ସ୍ଥାନାଙ୍କ ହେବ n m y two plus n y one by m plus n। ବାସ୍, ସେ ସୂତ୍ର ପକାଇ ନିର୍ଣ୍ଣୟ କରିବା। ଏବେ ଆମେ କ'ଣ ଲେଖିବା? ଦତ୍ତ ବିନ୍ଦୁ ଦ୍ୱୟର ଦ୍ୱୟ ହେଉଛି, ନାଁ ଦେଇ ଲେଖିଦିଅ, ନହେଲେ ବିନ୍ଦୁ ନେଇକି ଲେଖିଲେ ମଧ୍ୟ, -2 3 ଓ 5 -7 ହେଲା। ଦତ୍ତ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ କୁ 3:4ରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁଟି ଏଠି ମନେକର ନେଇଛ, ମନେକର ହେଲା ବିନ୍ଦୁଟି ତାର ସ୍ଥାନାଙ୍କ ଆମେ ନେଇଯିବା ପି ଏକ୍ସ ୱାଇ। ବର୍ତ୍ତମାନ କ'ଣ ହେବ ଦେଖ, ଏଠାରେ x1 is equal to -2, y1 is equal to 3, x2 is equal to 5, y2 is equal to -7 ହେଲା କି? ବିନ୍ଦୁ ଦୁଇଟା ସ୍ଥାନାଙ୍କ x1 y1, x2 y2 ଲେଖିଦେଲ। ତାପରେ ଅନୁପାତକୁ ନେବ m n, m is equal to 3, n is equal to 4। ଆଉ ସେ ଅନ୍ତର୍ବିଭକ୍ତ ବିନ୍ଦୁଟାର ସ୍ଥାନାଙ୍କକୁ ନେବ ଏକ୍ସ ୱାଇ କା। ତେଣୁ x is equal to x, y is equal to y କା ଅଛି। ବର୍ତ୍ତମାନ ସୂତ୍ରଟା ପକାଇଦିଅ। ଯେହେତୁ x is equal to ସୂତ୍ର କ'ଣ ହେଲା? M x2 plus n x1 by m plus n ଏବଂ y ର ସୂତ୍ର କ'ଣ? Y is equal to m y2 plus n y1 by m plus n। Bus, formula ଦୁଇଟା ଲେଖିଦିଅ, ତାପରେ ପକାଇଦିଅ। X is equal to m, m ହେଲା 3 ଗୁଣନ x2 ହେଲା 5 ପ୍ଲସ୍ n ହେଲା 4 ଗୁଣନ x1 ହେଲା -2 ହେଲା ବାଇ m plus n ହେଲା 3 ପ୍ଲସ୍ 4 ଏବଂ y is equal to କେତେ ଆସିବ? M ହେଲା 3 ଗୁଣନ y2 is equal to କେତେ ଦେଖ, y2 ହେଲା -7 ପ୍ଲସ୍ n ହେଲା 4 ଗୁଣନ y1 ହେଲା କେତେ? 3 ବାଇ m plus n ହେଲା 3 ପ୍ଲସ୍ 4। ବାସ୍, ଆକୁ ସରଳ କରିଦିଅ, ସରଳ କରିଦିଅ। 15 minus plus into minus minus, 4 ଦୁଗୁଣେ 8 by 7 is equal to 7 by 7 is equal to 1। ଏଇଟା କେତେ ଆସିବ? -21।
ପ୍ଲସ୍ 4 ତିରିକି 12 ବାଇ 7 is equal minus 21 12 କେତେ ହେବ ଭାଇ? 9 ବାଇ 7 ହେଲା। ଦେରଫୋର୍ ଦତ୍ତ ବିନ୍ଦୁ ଦ୍ୱୟକୁ ନହେଲେ ଲେଖିଦିଅ -2 3 ଓ 5 -7 ବିନ୍ଦୁ ଦ୍ୱୟକୁ 3:4ରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁଟିର ସ୍ଥାନାଙ୍କ ହେଉଛି କେତେ କେତେ? ଏକ୍ସ ୱାଇ ପରା, ଏକ୍ସ ହେଲା 1 ଆଉ ୱାଇ ହେଲା 9 ବାଇ 7, ସରି, ଏଇଟା 1, 1 ଆଉ ୱାଇର ସ୍ଥାନାଙ୍କ ହେଲା କେତେ? 9 ବାଇ 7। ପିଲାମାନେ, -21 ପ୍ଲସ୍ 12 -9, -9 ବାଇ 7 ହେଲେ ଏଇଟା ଆମର -9 ବାଇ 7 ହେବ, ହେଲା କି? ଏଇଟା ବଡ଼ଟା ମାଇନସ୍ ଅଛି।